ପରମିଶନ ମିଳିନଥିବା ଯେଉଁ ଭୟ ଭୀତ ହୋଇକି ପରମିଶନ ମିଳିଲେ ଯିବା, ନହେଲେ ଆମେ ଯାଇପାରିବୁନି, ହେଲା, ତାର ଏକ ନିଚଟ ଝଲକ ଦେଖନ୍ତୁ ଆପଣମାନେ। ଆମ ଶିକ୍ଷକ ଭାଇମାନଙ୍କୁ ଦେଖନ୍ତୁ, ସରକାର ପରମିଶନ କାହିଁକି ଦେଉ ମାନେ ନ ଦେଲା, ଏ ବାବଦରେ ଯେଉଁ ପ୍ରଶ୍ନ କରୁଥିଲେ ଆଉ ଯେଉଁ ପରମିଶନ ବାବଦରେ କି ଆପଣମାନେ ଏତେ ତତ୍ପର ହେଉଥିଲେ, ପରମିଶନ ଦେଲେ ହିଁ ନେଇପାରିବ, ନହେଲେ ହେଇପାରିବନି। ତ ଆପଣମାନେ ଦେଖନ୍ତୁ କେତେ ସଂଖ୍ୟାରେ ହିଁ ଆମ ଶିକ୍ଷକ ଭାଇମାନେ ଆମକୁ ସହଯୋଗ କରୁଛନ୍ତି ଆଉ ପରମିଶନ ଲେଟର ନାହିଁ। ଗଣତନ୍ତ୍ର ଶାସନରେ ଆମର ଏତିକି ଅଧିକାର ଅଛି, ଆମେ ଆମ ଆନ୍ଦୋଳନକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରିପାରିବୁ ଆଉ ସେଟା ପରମିଶନ ଥାଉ ବା ପରମିଶନ ନ ଥାଉ, କାହିଁକିନା ଆମର ସେ ଅଧିକାର ଅଛି। ଆଉ ଏ ଅଧିକାର ବାବଦରେ ଆପଣ ସଚେତନ ହୁଅନ୍ତୁ ଆଉ ଆପଣମାନେ ଆସିକି ଆପଣମାନଙ୍କ ଭାଇମାନଙ୍କୁ ସହଯୋଗ କରିବାରେ ହାତ ବଢ଼ାନ୍ତୁ ଏବଂ ମିଶନ୍ତୁ। ଧନ୍ୟବାଦ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ ବିଦ୍ୟାଳୟରୁ ଠିକା ନିଯୁକ୍ତି ବନ୍ଦ କର। ପ୍ରାଥମିକ ବିଦ୍ୟାଳୟରୁ ଠିକା ନିଯୁକ୍ତି ବନ୍ଦ କର। ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପଇସାକୁ ବଢ଼ାଇବା ଆମର ଦାବି।
ଭାଇମାନଙ୍କୁ ନମସ୍କାର। ଯୋଉ ଶିକ୍ଷକ ଭାଇମାନଙ୍କର ଗୋଟେ ଧାରଣା ଥିଲା ବିନା ଆନ୍ଦୋଳନରେ ଯୋଉ ଆମେ ଆଗକୁ ଯାଉଛୁ ବିନା ପରମିଶନରେ ଆନ୍ଦୋଳନ କରିପାରିବାନି, ତ ତାର ଝଲକ ଆପଣମାନେ ଦେଖନ୍ତୁ। ଏଇ ରାଜରାସ୍ତାରେ ଦେଖନ୍ତୁ, ଶିକ୍ଷକମାନଙ୍କର ଏକତା ଦେଖନ୍ତୁ। ଆଉ ଶିକ୍ଷକମାନଙ୍କୁ ଆପଣ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ହିଁ ଆପଣଙ୍କୁ କରତାଳି ମାଧ୍ୟମରେ ଶିକ୍ଷକମାନଙ୍କର ନାହିଁ ପରମିଶନ ହିଁ ଆପଣ ଯୋଉ ପରମିଶନ ଲେଟର ହଉଥିଲେ, ଆଉ ସେ ପରମିଶନ ଲେଟରର ହେଲା କୌଣସି ପ୍ରକାର ନାଁ ଗନ୍ଧ ନାହିଁ, ତଥାପି ବିନା ପରମିଶନରେ ଇଏ ସରକାର ବିରୁଦ୍ଧରେ ଆନ୍ଦୋଳନ ହେଇପାରେ, ତାର ଏକ ଝଲକ ଦେଖନ୍ତୁ, କେବଳ ଝଲକ। ଆଉ ଆପଣ ଯୋଉମାନେ ଘର ପାଖରେ ଶୋଇଛନ୍ତି ନା, ମାନେ ପରମିଶନ ଆମେ ଯାଇପାରିବୁନି, ଆମର ଚାକିରି ପ୍ରତି ବିପଦ ଅଛି କି ଆମ ଗଣତନ୍ତ୍ରର ଏମିତି କୌଣସି ସିଷ୍ଟମ ନାହିଁ ଯୋଉଟାକି ଆପଣଙ୍କର ଦେଲା ପରେ ଆପଣ ଚାକିରି ନେବା ବହୁତ କଷ୍ଟ ହେଇଯାଏ। ଏ ବାବଦରେ ଯୋଉ ଧାରଣା ଆପଣଙ୍କର ରହିବା କଥା, ସେତିକି ବି ଶିଖନ୍ତୁ, ଜାଣନ୍ତୁ ଆଉ ଦେଖନ୍ତୁ କେମିତି ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯୋଉ ଶିକ୍ଷକମାନେ ଏଠି ଏକଜୁଟ ହେଇଛନ୍ତି ଆଉ ଇଏ ବିନା ପରମିଶନରେ ହେଇଛନ୍ତି। ଆମ ଗଣତନ୍ତ୍ରର ହତ୍ୟାର ପ୍ରତିବାଦରେ ଯୋଉ ପ୍ରତିବାଦ ସଭା ହେଉଛି ଏଠି ଶିକ୍ଷକମାନଙ୍କର, ତା ବିଷୟରେ କି ଆପଣ ଟିକେ ସଚେତନ ହୁଅନ୍ତୁ ଏବଂ ଜାଣନ୍ତୁ ଏବଂ ଦେଖନ୍ତୁ, ବିନା ପରମିଶନରେ ମଧ୍ୟ ଆମେ ରାଲି କରିପାରୁଛୁ ଆଉ ସରକାର ମଧ୍ୟ ପ୍ରତିଶ୍ରୁତି ବଦ୍ଧ ହେଇକି ଆମକୁ ଦେଇଛନ୍ତି, ଯୋଉ ପରମିଶନ ଦେଇଛନ୍ତି, ଜାଗା ଦେଇଛନ୍ତି, ହେଲା ଆମର ବିନା ପରମିଶନ ଲେଟରରେ। ଯୋଉମାନଙ୍କର ଏ ଧାରଣା ଥିଲା, ସେ ଧାରଣାକୁ ଆପଣମାନେ ବୋଲନ୍ତୁ ଯେ ଆପଣମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ କାହାର କୌଣସି ପରମିଶନର ଆବଶ୍ୟକତା ପଡ଼େନି। ଏ ବାବଦରେ ଆପଣମାନେ ସଚେତନ ହୁଅନ୍ତୁ, ଜାଣନ୍ତୁ। ଧନ୍ୟବାଦ।
ପରମିଶନରେ ଆନ୍ଦୋଳନ କରିପାରିବାନି, ତ ତାର ଝଲକ ଆପଣମାନେ ଦେଖନ୍ତୁ। ଏଇ ରାଜରାସ୍ତାରେ ଦେଖନ୍ତୁ, ଶିକ୍ଷକମାନଙ୍କର ଏକତା ଦେଖନ୍ତୁ। ଆଉ ଶିକ୍ଷକମାନଙ୍କୁ ଆପଣ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ହିଁ ଆପଣଙ୍କୁ କରତାଳି ଶିକ୍ଷକମାନଙ୍କର ପୁଲିସ ନାହିଁ, ପରମିଶନ ହିଁ। ଆପଣ ଯୋଉ ପରମିଶନ ଲେଟର ହଉଥିଲେ, ଆଉ ସେ ପରମିଶନ ଲେଟରର ହେଲା କୌଣସି ପ୍ରକାର ନାଁ ଗନ୍ଧ ନାହିଁ, ତଥାପି ବିନା ଇଏ ସରକାର ବିରୁଦ୍ଧରେ ଆନ୍ଦୋଳନ ହେଇପାରେ, ତାର ଏକ ଝଲକ ଦେଖନ୍ତୁ, କେବଳ ଝଲକ। ଆଉ ଆପଣ ଯେଉଁମାନେ ଘର ପାଖରେ ଶୋଇଛନ୍ତି ନା, ମାନେ ପରମିଶନ ଆମେ ଯାଇପାରିବୁନି, ଆମର ଚାକିରି ପ୍ରତି ବିପଦ ଅଛି କି, ଆମ ଗଣତନ୍ତ୍ରର ଏମିତି କୌଣସି ସିଷ୍ଟମ ନାହିଁ ଯୋଉଟାକି ଆପଣଙ୍କର ଦେଲା ପରେ ଆପଣ ଚାକିରି ନେବା ବହୁତ କଷ୍ଟ ହେଇଯାଏ। ଏ ବାବଦରେ ଯେଉଁ ଧାରଣା ଆପଣଙ୍କର ରହିବା କଥା, ସେତିକି ବି ଶିଖନ୍ତୁ, ଜାଣନ୍ତୁ ଆଉ ଦେଖନ୍ତୁ କେମିତି ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁ ଶିକ୍ଷକମାନେ ଏଠି ଏକଜୁଟ ହେଇଛନ୍ତି ଆଉ ଇଏ ବିନା ପରମିଶନରେ ହେଇଛନ୍ତି। ଆମ ଗଣତନ୍ତ୍ରର ହତ୍ୟାର ପ୍ରତିବାଦରେ ଯେଉଁ ପ୍ରତିବାଦ ସଭା ହେଉଛି ଏଠି ଶିକ୍ଷକମାନଙ୍କର, ତା ବିଷୟରେ କି ଆପଣ ଟିକେ ସଚେତନ ହୁଅନ୍ତୁ ଏବଂ ଜାଣନ୍ତୁ ଏବଂ ଦେଖନ୍ତୁ, ବିନା ପରମିଶନରେ ମଧ୍ୟ ଆମେ ରାଲି କରିପାରୁଛୁ। ଆଉ ସରକାର ମଧ୍ୟ ପ୍ରତିଶ୍ରୁତି ବଦ୍ଧ ହେଇକି ଆମକୁ ଦେଇଛନ୍ତି, ଯେଉଁ ପରମିଶନ ଦେଇଛନ୍ତି, ଜାଗା ଦେଇଛନ୍ତି, ହେଲା ଆମର ବିନା ପରମିଶନ ଲେଟରରେ। ଯେଉଁମାନଙ୍କର ଏ ଧାରଣା ଥିଲା, ଧାରଣାକୁ ଆପଣମାନେ ବୋଲନ୍ତୁ ଯେ ଆପଣମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ କାହାର କୌଣସି ପରମିଶନର ଆବଶ୍ୟକତା ପଡ଼େନି। ଏ ବାବଦରେ ଆପଣମାନେ ସଚେତନ ହୁଅନ୍ତୁ, ଜାଣନ୍ତୁ। ଧନ୍ୟବାଦ। ଇଏ ହେଉଛି ପରମିଶନ ମିଳିନଥିବା, ପରମିଶନ ମିଳିନଥିବା ଯେଉଁ ଭୟ ଭୀତ ହୋଇକି ପରମିଶନ ମିଳିଲେ ଯିବା, ନହେଲେ ଆମେ ଯାଇପାରିବୁନି, ହେଲା ତାର ଏକ ନିଚଟ ଝଲକ ଦେଖନ୍ତୁ ଆପଣମାନେ। ଆମ ଶିକ୍ଷକ ଭାଇମାନଙ୍କୁ ଦେଖନ୍ତୁ, ସରକାର ପରମିଶନ କାହିଁକି ଦେଉ ମାନେ ନଦେଲା, ଏ ବାବଦରେ ଯେଉଁ ପ୍ରଶ୍ନ କରୁଥିଲେ ଆଉ ଯେଉଁ ପରମିଶନ ବାବଦରେ କି ଆପଣମାନେ ଏତେ ତତ୍ପର ହେଉଥିଲେ, ପରମିଶନ ଦେଲେ ହିଁ ହେଇପାରିବ, ନହେଲେ ହେଇପାରିବନି। ତ ଆପଣମାନେ ଦେଖନ୍ତୁ କେତେ ସଂଖ୍ୟାରେ ହିଁ ଆମ ଶିକ୍ଷକ ଭାଇମାନେ ଆମକୁ ସହଯୋଗ କରୁଛନ୍ତି ଆଉ ପରମିଶନ ଲେଟର ନାହିଁ। ଗଣତନ୍ତ୍ର ଶାସନରେ ଆମର ଏତିକି ଅଧିକାର ଅଛି, ଆମେ ଆମ ଆନ୍ଦୋଳନକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରିପାରିବୁ। ଆଉ ସେଟା ପରମିଶନ ଥାଉ ବା ପରମିଶନ ନଥାଉ, କାହିଁକିନା ଆମର ସେ ଅଧିକାର ଅଛି। ଆଉ ଏ ଅଧିକାର ବାବଦରେ ଆପଣ ସଚେତନ ହୁଅନ୍ତୁ ଆଉ ଆପଣମାନେ ଆସିକି ଆପଣମାନଙ୍କ ଭାଇମାନଙ୍କୁ ସହଯୋଗ କରିବାରେ ହାତ ବଢ଼ାନ୍ତୁ ଏବଂ ମିଶନ୍ତୁ। ଧନ୍ୟବାଦ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ ବିଦ୍ୟାଳୟରୁ ଠିକା ନିଯୁକ୍ତି ବନ୍ଦ କର। ପ୍ରାଥମିକ ବିଦ୍ୟାଳୟରୁ ଠିକା ନିଯୁକ୍ତି ବନ୍ଦ କର। ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପଇସାକୁ ବଢ଼ାଇବା ଆମର ଦାବି। ପ୍ରାଥମିକ ବିଦ୍ୟାଳୟର
ଭାଇମାନଙ୍କୁ ନମସ୍କାର। ଯୋଉ ଶିକ୍ଷକ ଭାଇମାନଙ୍କର ଗୋଟେ ଧାରଣା ଥିଲା, ବିନା ଆନ୍ଦୋଳନରେ ଯୋଉ ଆମେ ଆନ୍ଦୋଳନ ଯାଉଛୁ ବିନା ପରମିଶନରେ ଆନ୍ଦୋଳନ କରିପାରିବାନି, ତ ତାର।